କରାଯାଇନଥିଲା। ଗତ ବର୍ଷ ସାର୍ଙ୍କ ପ୍ରେରଣା ଥିଲା ଏବଂ ଆମେ ଆରମ୍ଭ କରିଥିଲୁ। ଚଳିତ ବର୍ଷ ମଧ୍ୟ ଏହାକୁ ବଜାୟ ରଖିଛୁ। କିନ୍ତୁ ଦର୍ଶକଙ୍କ ସଂଖ୍ୟା ଯେହେତୁ କମ୍ ରହୁଛି, ଆମକୁ ଚିନ୍ତା କରିବାକୁ ପଡ଼ିବ ଆଗାମୀ ବର୍ଷମାନଙ୍କରେ ଏଇଟା କରାଯାଇପାରିବ କି ନାହିଁ। କାରଣ ଯେଉଁ ଦର୍ଶକମାନଙ୍କ ପାଇଁ ଆମେ, ଶ୍ରୋତାମାନଙ୍କ ପାଇଁ ଏଇଟା କରିବୁ, ଯଦି ସେମାନେ ଅନୁପସ୍ଥିତ ରହିବେ, ଇଏ କାର୍ଯ୍ୟକ୍ରମ ଦର୍ଶକଙ୍କର ତାଳି ହିଁ ଗୋଟେ କଳାକାରମାନଙ୍କ ପାଇଁ ବଡ଼ ପ୍ରୋତ୍ସାହନ। ତେଣୁ ଆମେ ଆଶା ରଖିବା, ଆଗାମୀ ଦିନମାନଙ୍କରେ କରିବା ପୂର୍ବରୁ ଆମକୁ ବାରମ୍ବାର ଚିନ୍ତା କରିବାକୁ ପଡ଼ିବ ଯେ ନା, କଳାକାରମାନଙ୍କୁ ଆଣିଲେ ତାଙ୍କୁ ଉଚିତ ଦର୍ଶକ ଆମେ ଯୋଗାଇ ପାରିବା କି ନାହିଁ। ବର୍ତ୍ତମାନ ଅନୁରୋଧ ରଖିବି, ଏ କାର୍ଯ୍ୟକ୍ରମର ଯିଏ ଉଦ୍ୟୋକ୍ତା, ଯାହାକୁ ପ୍ରୋତ୍ସାହନରେ କାର୍ଯ୍ୟକ୍ରମକୁ 2 ବର୍ଷ ହେଲାଣି ଆମେ ଆଗେଇ ନେଇଛୁ ଏବଂ ଗୋଟେ ସାଂସ୍କୃତିକ ମାହୋଲ ବର୍ତ୍ତମାନ ଜିଲ୍ଲାରେ ଚାଲିଛି, ଜାରି ରହିଛି। ଆଜି ସକାଳୁ ମଧ୍ୟ ଆପଣମାନେ ଜାଣିଥିବେ, ପ୍ରାୟ 1500 ଉର୍ଦ୍ଧ୍ୱ କଳାକାର ଏଇଠି ସମବେତ ହେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଧନ୍ୟବାଦ ପ୍ରୋଗ୍ରାମ ପାଇଁ, କଳାକାର ସହାୟତା ପାଇଁ ତାର ଅଂଶବିଶେଷ ଗୋଟିଏ ଥିଲା ମଧ୍ୟ ସେ। ତେଣୁ ଅନୁରୋଧ କରୁଛି ସାର୍ଙ୍କୁ, ସେ ଦୁଇ ପଦ କହିବା ପରେ ଆମେ ଦିଲ୍ଲୀପ ବାବୁଙ୍କୁ ଟିକେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ଏବଂ ତାପରେ ପୁଣି ସେଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗେଇ ନେବା।
ଧନ୍ୟବାଦ। ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ। ଏଠି ଯେତେ ଶ୍ରୋତା ଅଛନ୍ତି, ଯେତେ କଳାକାର ଅଛନ୍ତି, ଯେତେ ଅତିଥି ଅଛନ୍ତି, ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ। ପୁରୁଣା ବର୍ଷ ଆପଣମାନଙ୍କ ଜୀବନରୁ ଆଜି ଶେଷ ହେଇଯିବ ଏବଂ ଆମେ ଆଶା କରୁଛୁ ନୂଆ ବର୍ଷକୁ ଯେଉଁ ଆପଣମାନେ ପ୍ରବେଶ କରିବାକୁ ଯାଉଛନ୍ତି, ଆଗାମୀ ବର୍ଷଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ। ଏବଂ ଆମେ ଯତ୍ପରୋନାସ୍ତି ଆମର ଚେଷ୍ଟା ରହିଛି, ବିଗତ ବର୍ଷ, ତା ପୂର୍ବ ବର୍ଷ ମଧ୍ୟ ସବୁ ପ୍ରକାର ମନୋରଞ୍ଜନ ଦେବା ପାଇଁ ଆପଣମାନଙ୍କୁ। ଆମେ ଚାହୁଁ ଯାଜପୁରର ପ୍ରତ୍ୟେକଟି ନାଗରିକ ଖୁସିରେ ରହୁ, ଆନନ୍ଦରେ ରହୁ, ତା ମନରେ ଦୁଃଖ ଲେଶ ମାତ୍ର ସ୍ପର୍ଶ ତାକୁ କରି ନପାରୁ, ଏହା ଆମର ପ୍ରୟାସ ରହିଛି। ସେଥିପାଇଁ ଆମେ ପୁସ୍ତକ ପ୍ରଦର୍ଶନୀର ଆୟୋଜନ କରୁଛୁ, ପିଠା ପ୍ରଦର୍ଶନୀର ଆୟୋଜନ କରୁଛୁ, ସଙ୍ଗୀତ କାର୍ଯ୍ୟକ୍ରମ କରୁଛୁ, ଜିଲ୍ଲା ମହୋତ୍ସବ ଭଳିଆ ବଡ଼ ମେଗା ଇଭେଣ୍ଟ ମଧ୍ୟ ହେଉଛି। ଏବଂ ଅନ୍ୟାନ୍ୟ ଜିଲ୍ଲାମାନେ ଆମ ଜିଲ୍ଲାକୁ ଦେଖି ଈର୍ଷା କରିବା ଆରମ୍ଭ କଲେଣି ଯେ ଆମେ ହେଲେ ଯାଜପୁରରେ ଜନ୍ମ ହେଇଥାନ୍ତୁ, ଯାଜପୁରରେ ରହିଥାନ୍ତୁ। ତେଣୁ ଏଭଳି ଏକ ପରିବେଶରେ ଯେତେବେଳେ ଆମେ କରୁଛେ, ଗତ ବର୍ଷ ଆମେ ଏଇ ମଞ୍ଚ ଉପରେ କରିଥିଲେ ପ୍ରଣବ ସନ୍ଧ୍ୟା। ସେ ତ ପ୍ରଣବ ପଟ୍ଟନାୟକ ମହୋଦୟ ଆସିଥିଲେ, ଏଇଠି ସଙ୍ଗୀତ ପରିବେଷଣ କରିଥିଲେ। ଆଜି ମଧ୍ୟ ଆମ ଗହଣରେ ଅଛନ୍ତି ଓଡ଼ିଶାର ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ ଦିଲ୍ଲୀପ କୁମାର ଏବଂ ତାଙ୍କ ଟ୍ରୁପ୍। ଦିଲ୍ଲୀପ, ମୁଁ ତାଙ୍କୁ ଖୁବ୍ ଭଲ ଭାବେ ଜାଣେ। ତାଙ୍କ ସ୍ୱର କେବଳ ସ୍ୱର୍ଗୀୟ ମହମ୍ମଦ ଅଜିଜଙ୍କ ସ୍ୱର ସହିତ ତୁଳନୀୟ। ଓଡ଼ିଶାର ମହମ୍ମଦ ଅଜିଜ ତାଙ୍କୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ମୋ ପାଇଁ ଗୋଟେ ଖୁସିର କଥା ମଧ୍ୟ, ସେ ମୋର ଗୋଟେ ଆଲବମରେ ଗୋଟେ ଗୀତ ମଧ୍ୟ ଗାଇଛନ୍ତି। ଆଜି ମଧ୍ୟ ମୁଁ ଅନୁରୋଧ କରିବି ଦିଲ୍ଲୀପଙ୍କୁ, ସେ ଏଇଠି ସେ ଗୀତଟିକୁ ପରିବେଷଣ କରିବେ ଆପଣମାନଙ୍କ ପାଇଁ। ଏବଂ ମୁଁ ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ କଳାକାରମାନଙ୍କୁ, ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ମଞ୍ଚ ପ୍ରଦର୍ଶନ କରିବେ, ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ମୋର ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ସାର୍ଙ୍କର ଗୀତ ସେ ଗାଇବେ, ତା ସହିତ ଉପଜିଲ୍ଲାପାଳ ମଧ୍ୟ ଗୀତ ଗାଇବେ, ତାଙ୍କର ବି ଗୀତ ରେକର୍ଡ ହେଇଛି। ତେଣୁ ଗୋଟେ କଳାର ମାହୋଲ ସୃଷ୍ଟି ହେଇଛି। ଟିକେ ସମ୍ବର୍ଦ୍ଧିତ କରିବା, ତାପରେ ପୁଣି କାର୍ଯ୍ୟକ୍ରମକୁ ଆଗେଇ ନେବା।
ଜଣାଉଛି ଏବଂ ଏଥିମଧ୍ୟରେ ଗୋଟିଏ କଥା ମନେ ପକେଇଯିବା, ଜୀବନ ମିଳନ ବିଦାୟର ବେଳାଭୂମି, କେତେ ଆସେ କେତେ ଯାଏ, କେହି ତାର ହିସାବ ରଖିପାରେ ନା। ସର୍ବଶେଷରେ ଫେରିଯିବାକୁ ହୁଏ ସେଇ ଭାବନା ରାଜ୍ୟକୁ। ମନୁଷ୍ୟ ଯେବେ ଫେରି ଆସିପାରେ ନା, ସେଇ ସମୟ କ୍ରମରେ ଗତି କରିଯାଏ ସବୁକିଛି ଏବଂ ମନୁଷ୍ୟ ଯାହା କରିଯାଇଥାଏ, ଯାହା ଆଙ୍କି ଦେଇଥାଏ, ତାର ପଦାଙ୍କକୁ ତାର ସମସ୍ତେ ଅନୁସରଣ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଆସିଛନ୍ତି ଆମେ। I could not suppress the in-charge Jajpur Indian National Trust for Art and Cultural Heritage could not suppress their emotion bound to express here. ଆମର ଜିଲ୍ଲାପାଳ ମହୋଦୟ ଯାଜପୁର ଜିଲ୍ଲାର ଏକ ଗୌରବ। ନିଶ୍ଚିତ ଭାବରେ ଆମେ ଜାଣିଥିଲୁ ବହୁତ ଗୁଡ଼ିଏ ଗୁଣର ଜଣେ ଭର୍ସାଟାଇଲ ଜିନିୟସ, ମଲ୍ଟିଫ୍ୟାକ୍ଟର ପର୍ସନାଲିଟିର ମନୁଷ୍ୟ ସେ, ମ୍ୟାନ୍ ଅଫ୍ ହାଇ ଇଣ୍ଟିଗ୍ରିଟି ସମସ୍ତେ ଜାଣିଥିଲୁ। କିନ୍ତୁ ତାଙ୍କ ସହିତ ସେ ଜଣେ ଥିଲେ ବିଶିଷ୍ଟ ସାହିତ୍ୟ ପ୍ରାଣ, ଜଣେ ଲେଖକ, ଗୁଡ ଆଡମିନିଷ୍ଟ୍ରେଟର, ଜଣେ ଭଲ ପ୍ରଶାସକ। ତା ସହିତ ସେ ସୁନ୍ଦର ଦକ୍ଷ ପ୍ରଶାସକ ସହିତ ତାଙ୍କର ଆଜି ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଇଗଲା। ସେ ଜଣେ କବି ଏବଂ ସୁନ୍ଦର ସଙ୍ଗୀତ ଲେଖକ ଏବଂ ତାଙ୍କ ଟ୍ରୁପ୍ ମଧ୍ୟ, ତାଙ୍କ ସହିତ ସବ୍ କଲେକ୍ଟର ନାରାୟଣ ଚନ୍ଦ୍ର ଧଳ ଏବଂ ଅଛନ୍ତି, ତାଙ୍କ ସହିତ ମଧ୍ୟ ଅଛନ୍ତି DIPRO Santosh Kumar Sethi ମହୋଦୟ। ତାଙ୍କର ଅଶେଷ ଅନନ୍ୟ ପ୍ରତିଭା ପାଇଁ ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧନା କରିବା ପାଇଁ ମଞ୍ଚକୁ ନିମନ୍ତ୍ରଣ କରିବୁ। ଦୟାକରି ରିକ୍ୱେଷ୍ଟ।
ମାନ୍ୟବର କଲେକ୍ଟର ମଞ୍ଚକୁ ଆସିବେ ରଞ୍ଜନ କୁମାର ଦାସ ମହୋଦୟ, ସବ୍ କଲେକ୍ଟର ନାରାୟଣ ଚନ୍ଦ୍ର ଧଳ ମହୋଦୟ, ଡିଆଇପିଆର ସନ୍ତୋଷ କୁମାର ସେଠୀ ମହୋଦୟ। ଏଥିସହିତ ଡାକୁଛି, ମଞ୍ଚ ଉପରକୁ ଅନୁରୋଧ କରୁଛି ଏକ୍ସ ଚେୟାରମ୍ୟାନ ମ୍ୟୁନିସିପାଲିଟି ଭବପ୍ରସାଦ ଦାସ ମହୋଦୟ, ସନ୍ତୋଷ କୁମାର ମଲ୍ଲିକ କାଉନସିଲର ମ୍ୟୁନିସିପାଲିଟି ଆସିବେ ମଞ୍ଚ ଉପରକୁ ଏବଂ ଇଣ୍ଟାକର ବଳରାମ ମହାନ୍ତି ଆସିବେ। ଯାହା ହଉ, କିଛି ତ ଦେଇ ହେବନି, ଯାଜପୁର ବହୁତ ପାଇଛି କିନ୍ତୁ ଦେଇଛି କମ, ଏବଂ ଯାହା ହଉ ଗୋଟେ ଫୁଲ ତୋଡ଼ା ଦେଇ ଆଜି ସମ୍ବର୍ଦ୍ଧିତ କରିବା, ଏହା ଆମ ଭାଗ୍ୟ।